ନମସ୍କାର, ରଞ୍ଜିତାର ବସାରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଦେଖିଥିଲେ ଲାଷ୍ଟ ଭିଡ଼ିଓରେ ଆମେ କେମିତି କଦଳୀ ପତ୍ରରେ ହବିଷ ଅନ୍ନ ରୋଷେଇ କରିକି ଖାଇଥିଲୁ ପ୍ରଭୁଙ୍କୁ ଅର୍ପଣ ପୂର୍ବକ। ସବୁ ଖାଇବା ପିଇବା ସରିଗଲା ପରେ ଆମେ ବର୍ତ୍ତମାନ ଲାଗି ପଡ଼ିଥିଲୁ ପୟାଶ୍ରାଦ୍ଧ ପାଇଁ ଆୟୋଜନ। ଏଥିପାଇଁ ଆମର ଚାଉଳ ବତୁରେଇ ଦେଇକି ତାକୁ ବାଟିକି ସେଥିରେ ଦୀପ ତିଆରି ହେବ। କେଉଁମାନେ 13ଟି, କେଉଁମାନେ 27ଟି କୋଠି କାଟିକି ପୂଜା କରନ୍ତି, କିନ୍ତୁ ଆମ ଘରେ 9ଟି କୋଠି କରିକି ପୂଜା କରାଯାଏ। କଦଳୀ ପତ୍ରରେ ଭୋଗ କରାଯାଏ, ଯେମିତିକି ଆମର ଫଳମୂଳ ବା ଅନ୍ୟାନ୍ୟ କିଛି ମିଠା କରିଥିଲେ ଆମେ ସେମିତି ସେଠି ଭୋଗ ଲଗେଇକି ପୂଜା କରିଥାଉ। ଧୂପ ଦୀପ ନୈବେଦ୍ୟ କରାଯାଏ ଏବଂ ପିତୃପୁରୁଷମାନଙ୍କୁ ପ୍ରାର୍ଥନା ପୂର୍ବକ ପରିବାର ସମସ୍ତେ ଏଠି ଆସି ମୁଣ୍ଡିଆ ମାରିକି ଆମେ ପୂଜା କରିଥାଉ। ଆଉ ଏତେ ସୁନ୍ଦର ଲାଗେ, ବହୁତ ଶାନ୍ତି ଲାଗେ। ବର୍ଷକୁ ଥରେ ଏଇ ଦୀପାବଳି ଦିନ ଏଇ ପୂଜାଟି ହୁଏ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିଦେବେ। ଆଉ ଦେଖନ୍ତୁ, ମୁଁ ଗୋଟେ ଗୋଟେ ସର୍ଟସ୍ ଭିଡ଼ିଓ ଦେଉଛି, ଆପଣମାନେ ନିଶ୍ଚିତ ଭାବରେ ମୋ ଭିଡ଼ିଓକୁ ଦେଖିବେ। ଆଉ ନେକ୍ସଟ ଭିଡ଼ିଓରେ ଆମେ ଆପଣମାନେ ଦେଖିପାରିବେ ଯେ କେମିତି ଦୀପାବଳିର ସେଲିବ୍ରେସନ୍ ପାଇଁ ଆମେ ଆୟୋଜନ କରିଥିଲୁ।